ପ୍ରକାଶ ପାଇଛେ ମେଟ୍ରିକ ପରୀକ୍ଷା ଫଲ, କିନ୍ତୁ ଚର୍ଚ୍ଚାନେ ଅଛନ୍ ବଲାଙ୍ଗୀର ରୁଗୁଡ଼ିପଡ଼ାର ଶୁଭଶ୍ରୀ ନାୟକ। ଛୋଟ ବେଲୁ ବାପା ଚାଲିଗଲେ, କିନ୍ତୁ ସେ ହାର ନାଇଁ ମାନି ନିଜେ କେନ୍ତାକିରି ସଫଳତା ପାଇବେ ତାର୍ ଲାଗି ସଂଘର୍ଷ ଜାରି ରଖିଥିଲେ। ଆଜି ଆମେ ଅଛୁଁ ଶୁଭଶ୍ରୀ ନାୟକଙ୍କର ଘରେ। ସେ କେନ୍ତାକିରି ସଫଳତା ପାଇଲେ, କେନ୍ତାକିରି 90% A1 grade ରଖିଲେ, ତାଙ୍କର ସାଙ୍ଗେ ଆମେ ଅଧିକ ଆଲୋଚନା କର୍ମା। କେନ୍ତା କେନ୍ତା ତମେ ପ୍ରସ୍ତୁତି କରୁଥିଲ?
ସକାଳୁ ସ୍କୁଲ, ସ୍କୁଲରୁ ଆସିଲା ପରେ କୋଚିଂ ଥିଲା। ତାପରେ ଆସିକିନା 7 to 8 hours study କରବାର ଥିଲା। ସେଲ୍ଫ ଷ୍ଟଡ଼ି ବହୁତ ଇମ୍ପୋର୍ଟାଣ୍ଟ। ଖାଲି ସ୍କୁଲ ଆଉ କୋଚିଂ କଲେ ବେଶୀ ଏତେ ମାର୍କ ଆନି ନି ହୁଏ, ଟିକେ ସେଲ୍ଫ ଷ୍ଟଡ଼ି ଅଧିକା କରବାର ଅଛି।
କିନ୍ତୁ ଆଜି ତମର ଏଇ ସଫଳତାର ପଛେ ବାପା ନାଇଁ ନ ସାଙ୍ଗେ, ବାପା ନାଇଁ ଥାଇକିରି ତମେ କେନ୍ତାକିରି ସାହସ କଲ? ବାପାଙ୍କୁ ମନେ ପଡୁଛି କି ନି ଏବେ?
ଘରେ ଯେନ୍ ଅଛନ୍ ସାନ ବାପା, ସାନ ମା, ବାପାର ନିଥିବାର ଫିଲ୍ ହେବାର ଏକା।
ଦେଖୁନ୍, ସେ ନିଜେ କେତେ ଇମୋସନାଲ୍ ହେଇଯାଉଛନ୍, କିନ୍ତୁ ସଫଳତା ଆଇଜ ପାଇଛନ୍। ତାଙ୍କୁ ପରିବାରର ସପୋର୍ଟ ମିଲିଛେ। ତାଙ୍କର ସାଙ୍ଗେ ତାଙ୍କର ସମ୍ପର୍କୀୟ ବଡ଼ ବାପା ସମସ୍ତେ ଥିଲେ। ତାଙ୍କର ସାଙ୍ଗେ ତାଙ୍କର ମା ଅଛନ୍, ତାଙ୍କରନୁ ଟିକେ ଅଧିକ ଆଲୋଚନା କର୍ମା। କେନ୍ତା କେନ୍ତା ତମର ଝିଅ ପ୍ରସ୍ତୁତି କରୁଥିଲେ, କେନ୍ତା?
ସେ 4ଟାରୁ ଉଠିକରି ବହୁତ ପାଠ ପଢ଼ୁଥିଲା, ଆଉ ତାପରେ ସ୍କୁଲ ଯାଏ, ତାପରେ ଫେର୍ ଆସିକରି କୋଚିଂ ଯାଏ, ଫେର୍ ଆସିରି ଫେର୍ ରାତିରେ ଫେର୍ ପାଠ ପଢ଼େ।
କାଣା ହେବାର୍ ଲାଗି ଲକ୍ଷ୍ୟ ରଖିଛେ ଆପଣ ଝିଅ?
ସେ ସାଇନ୍ସ ପଢ଼ବାର୍ ଲାଗି ଚାହୁଁଛେ ଆଉ ଆଗକେ ଇଞ୍ଜିନିୟରିଂ କରବାର୍ ଲାଗି ଚାହୁଁଛେ।
ଆପଣ ଶୁଣୁଥିଲେ, ସେ ଏହେଦେ ବି ଇମୋସନାଲ୍ ହଉଛନ୍, କିନ୍ତୁ ତାଙ୍କର ସଫଳତା ଆଜି ବହୁତ ଚର୍ଚ୍ଚାର ବିଷୟ ହେଇଛେ। ଆର୍ ବି ତାଙ୍କର ସାଙ୍ଗରେ ତାଙ୍କର ଶିକ୍ଷକ ଅଛନ୍, ଯିଏକି କେନ୍ତା ପ୍ରସ୍ତୁତି କରୁଥିଲେ ଆଉ ବଲାଙ୍ଗୀର ଭଲିଆ ଗୋଟେ ଜାଗାରେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିକିରି ଇ ସଫଳତା ପାଇବାର ବହୁତ ବର୍ଷ ପରେ ଏଇଟା ସଫଳତା ହେଇଛେ। ଆମର ସାଙ୍ଗେ ବାଳିକା ହାଇସ୍କୁଲର ଶିକ୍ଷକ ଅଛନ୍, ତାଙ୍କୁ ଆମେ ପଚାରମା କେନ୍ତା କାଣା ପ୍ରସ୍ତୁତି କରୁଥିଲେ ଇଏ।
ମୁଁ ଶ୍ରୀ ନରେନ୍ଦ୍ରନାଥ ମିଶ୍ର, ପ୍ରଧାନ ଶିକ୍ଷକ, ଟାଉନ୍ ଗାର୍ଲସ ହାଇସ୍କୁଲ, ବଲାଙ୍ଗୀର। ଶୁଭଶ୍ରୀ ନାୟକ ଆମର ଟାଉନ୍ ଗାର୍ଲସ ହାଇସ୍କୁଲ ଲାଗି ଗୋଟେ ଗର୍ବ ହେ। ଦୀର୍ଘ 64 ବର୍ଷ ପରେ ସ୍କୁଲରେ ଆଗରୁ କେବେ ଆମର A1 କେବେ କେହି ଛୁଆ ନାଇଁ ପାଇପାରିଥାଇ। ଏଥର ଶୁଭଶ୍ରୀ ନାୟକ ଫାର୍ଷ୍ଟ ଟାଇମ୍ 540 ମାର୍କ ଏବଂ ବହୁତ ସବଜେକ୍ଟ ଅଛି 93% ହୋପ୍ କରିଥିଲା। ଆମେ ପରୀକ୍ଷା ଫଳ ପରେ ଆମେ ତାର ସାଙ୍ଗେ ଯୋଗାଯୋଗ ରଖିଥିଲୁ, କିନ୍ତୁ 90% ରଖିଲା ଠିକ୍ 540 ମାର୍କ। ଏବଂ ଆମେ ଆଶା କରିଥିଲୁ, ଯେନ୍ ଦିନ ସ୍କୁଲରେ ତାର ନାଁ ଲେଖା ହେଲା, ତାର ମା କହିଥିଲେ ତାର ଝିଅର ବାପା ନାଇଁନ ଏବଂ ମୁଇଁ ଅଛେ ସାର୍, ପିଲା ଝିଅକେ ଟିକେ ସପୋର୍ଟ କରିବେ, ପଢ଼ାପଢ଼ିରେ ଧ୍ୟାନ ଦେବେ। ଏବଂ ସେଟାକେ ଆମେ ଗୁରୁତ୍ୱ ଦେଇକରି ଝିଅର ସ୍ୱାଭିମାନ ଆମେ ଛୋଟ ଦିନରୁ ଆମେ ଲକ୍ଷ୍ୟ କରିଥିଲୁ। ସ୍କୁଲରେ ଯେତେବେଳେ ନାମ ଲେଖିଥିଲା ଏବଂ ଆଶା ରଖିଥିଲୁ, ସେ NMS ବି ପାଇଥିଲା। ବର୍ତ୍ତମାନ 12,000 ଟଙ୍କା ଲେଖାଏଁ ପ୍ରତିବର୍ଷ ବୃତ୍ତି ମଧ୍ୟ ପାଉଛେ, NMS ବୃତ୍ତି ପାଉଛେ, ଯେନ୍ଟାକି +2 ତକ୍ ସେ ତକ୍ ପାଇବ ମଧ୍ୟ। ଏବଂ ଆଶା ରଖିଛୁ ତାର ଭବିଷ୍ୟତ ଉଜ୍ଜଳ ନିହାତି ହେବା ଏବଂ ଆଗକେ ସେ ସାଇନ୍ସ ନେଇକରି ମେଡ଼ିକାଲ କିମ୍ବା ଇଞ୍ଜିନିୟରିଂ ଯେନ୍ଟା ପଢ଼ବା, ଯେହେତୁ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିଛେ, 50% କୋଟା ବିଚାର ଅଛେ, ତାର ସଫଳତା ଆଗକେ ଆହୁରି ରହିବା। ଏବଂ ସ୍କୁଲ ତାର ପାଖରୁ ଦୂରେଇ ନେଇଯାଇ ଆମେ ତାହାକେ ଫିଜିକାଲି, ମେଣ୍ଟାଲି ଏବଂ ଇକୋନୋମିକାଲି ସ୍କୁଲ ଆଗରୁ ବି ସପୋର୍ଟ ଦେଇଥିଲା, ଏବେ ମଧ୍ୟ ଆଗକେ ମଧ୍ୟ ସପୋର୍ଟ ଦେବା, ଏଇଟା ଆମେ ପରିବାର ବର୍ଗକେ ଆମେ କହିବାକେ ଚାହୁଁଛୁ।
ଦେଖୁନ୍, ଶୁଣୁଥିଲେ, ସରକାରୀ ସହାୟତା ସବୁ ପ୍ରକାର ସେ ପାଉଛନ୍, ଆଗକେ ମଧ୍ୟ ସେ ପାଇବେ ଏବଂ ଆମେ ବି ଆଶା ରଖମା ଶୁଭଶ୍ରୀ ଆହୁରି ଆଗକେ ଯାଉନ୍, ତାଙ୍କର ଉଜ୍ଜଳ ଭବିଷ୍ୟତ ହଉ। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସେଠଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।